ଆସିଛନ୍ତି, ଆପଣଙ୍କ ଗୀତକୁ କିଭଳି ଭାବରେ ଚୋରି ଦେଇଛି ବୋଲି କହୁଛନ୍ତି?
ମୋ ଭଏସ୍ଟାକୁ ସେ ନିଜର ଭିଡ଼ିଓ କିମ୍ବା ଲିପସିଂ ତ କରିଛନ୍ତି, ପୁଣି ତାଙ୍କ ନିଜ ନାଁରେ ସେ ଛାଡ଼ିଛନ୍ତି। ତ ଭଏସ୍ଟା ହିଁ ପ୍ରତିଭା ଦାସ ବୋଲିକିରି ନାଁଟା ଯାଉଛି। ବାହାଘର ପରେ ମଧ୍ୟ ତାଙ୍କ ହଜବେଣ୍ଡର ନାଁ ଉପାଧ୍ୟାୟ, ପ୍ରସନ୍ନ ଉପାଧ୍ୟାୟ। ତ ମାନେ ପ୍ରତିଭା ଦାସ ଆଲିଆସ୍ ପ୍ରସନ୍ନ ପ୍ରତିଭା ଉପାଧ୍ୟାୟ ସିଏ। ଆଉ ଏଇଟା ହେଉଛି ସାଇ ସାଗର କ୍ରିଏସନ୍, ତାଙ୍କର ଗୋଟେ ଚ୍ୟାନେଲ୍ କରିଛନ୍ତି, ଯେଉଁଥିରେ କି ସିଏ ଗୀତ ଗାଉଛନ୍ତି ମ୍ୟାଡ଼ାମ୍ ବିଭିନ୍ନ ଆର୍ଟିଷ୍ଟମାନଙ୍କ ସହିତ। କିନ୍ତୁ ଏଇ ଗୀତଟି ଯେଉଁଟା ଛାଡ଼ିଲେ ଯେତେବେଳେ ମୋ କାନକୁ ଯେମିତି ବାଜିଲା, ମୁଁ କହିଲି ଏଇଟା ତ ମୋ ଭଏସ୍ ଅଛି। ତ ସେଇଥିପାଇଁ ତାଙ୍କ ସାଙ୍ଗରେ ମୁଁ ରିକ୍ୱେଷ୍ଟ କରିଲି, ପଚାରିଲି ବି କି ଆପଣ ଏମିତି କେମିତି କରିଲେ, ମୋ ଭଏସ୍ଟା ଏଇଟା ହେଉଛି ବହୁତ ପୁରୁଣା ପ୍ରୋଜେକ୍ଟ ଏଇଟା। କହିଲେ କି ନାଇଁ ନାଇଁ, ଆମେ ଏବେ ପ୍ରୋଜେକ୍ଟ କରିଛୁ, ଚେନ୍ନାଇରେ ଯାଇକି କରିଛୁ, ଆପଣ ସମ୍ପୂର୍ଣ୍ଣ ମିଛ କହୁଛନ୍ତି, ଏଇଟା ମୋ ଭଏସ୍, ମାନେ ମୋ ୱାଇଫ୍ଙ୍କ ଭଏସ୍। ମୁଁ କହିଲି କି ଏତେ ଡିଟୋ ଯଦି ଅଛି ତାହେଲେ ସେ ନିଜେ ସାମ୍ନାରେ ଆସିକିରି ଗାଆନ୍ତୁ। ଆଉ ଏଇ ଗୀତଟି ଯେଉଁଟା କମ୍ପୋଜିସନ୍ ଜଣାପଡ଼ୁଛି, ତାର ମ୍ୟୁଜିକ୍ ଆରେଞ୍ଜମେଣ୍ଟ ଜଣାପଡ଼ୁଛି, ସବୁ ଜିନିଷ ଆମର ଓଡ଼ିଶାର, ଆପଣ କେମିତି କହୁଛନ୍ତି ଆପଣ ଚେନ୍ନାଇରେ ଯାଇକରି କରିଛନ୍ତି? ତାହେଲେ ଏଇଟା ଓଡ଼ିଶାର କ୍ରିଏସନ୍ ନୁହଁ, ଏଇଟା କରିପାରିବେନି, ଚେନ୍ନାଇର ସେଟା ମ୍ୟୁଜିକ୍ ଆରେଞ୍ଜମେଣ୍ଟ ହେଇଛି। ତ ମୁଁ କହିଲି ତାହେଲେ ଚେନ୍ନାଇରେ ଯେଉଁ ଷ୍ଟୁଡ଼ିଓରେ ଆପଣ ଯାଇଥିଲେ ତାର ଆଡ୍ରେସ୍ ଦିଅନ୍ତୁ, ସେ ଯେଉଁ ରେକର୍ଡ଼ିଷ୍ଟ ଭାଇ ରେକର୍ଡ଼ିଂ କରିଛନ୍ତି ତାଙ୍କ ନମ୍ବର ଦିଅନ୍ତୁ। ସେ ଟିଲ୍ ଡେଟ୍ ଦେଇନାହାନ୍ତି। ତାଙ୍କର ମିଛରେ ଗୋଟେ ଆଉ ଗୋଟେ ମାନେ ତାଙ୍କର ଚ୍ୟାନେଲରେ ଜଷ୍ଟ ଲିପସିଂ କରିକି MP3 ବଜେଇକି ପୁରା ଜଣାପଡ଼ୁଛି ଆଜ୍ଞା। ଆଜିକାଲି କିଏ ନ କରିପାରୁଛି, ଅଡ଼ିଓକୁ ନେଇକରି ମୁଁ ଲିପସିଂ କରିଦେବି ଆଉ ଡାନ୍ସ କରିଦେବି କି ମୋ ନାଁ ଛାଡ଼ିଦେବି। ବଟ୍ ଯଦି ମୁଁ ସେ ଗୀତଟା ଗାଇନି, ଅନ୍ୟ କାହାର ଭଏସ୍ ଅଛି, ମୋତେ କିଏ ସେ ମାନେ ଇଏଟା ପରମିସନ୍ ଦେଲା କି ମୁଁ ଏମିତି କିଛି ଫାଜଲାମି କରିପାରିବି? ସେମାନେ ଫାଜଲାମି କରିଛନ୍ତି, ଏଇଟା ଫ୍ରଡ଼୍, ଏଇଟା ଗୋଟେ ସମ୍ପୂର୍ଣ୍ଣ କ୍ରାଇମ୍। ଆଜି ଯଦି ମୁଁ ଚିରପରିଚିତ ଓଡ଼ିଶାରେ, ମୁଁ ଗୋଟେ ଗୀତ ଗାଇକି ତ ଲୁଚି ଯାଇନି ନା, ମୋର ହଜାର ହଜାର ଗୀତ ଅଛି, ମୋ ଭଏସ୍ଟା ଜଣାଶୁଣା। ତ ସେଇ ଜଣାଶୁଣା ଭଏସ୍କୁ ନେଇକରି ଯଦି ଆପଣ ଏମିତି ଯଦି ଗୋଟେ ଇନଫ୍ରିଞ୍ଜମେଣ୍ଟ କରିବେ, ଗୋଟେ ଫାଲତୁ କାମ କରିବେ, ସେଇଟା ତ ଜଣା ପଡ଼ିଯିବ ନା। ମୁଁ ଯେତେବେଳେ କହୁଛି ମୋ ପାଖରେ କିଛି କାଗଜ, ଆପଣଙ୍କ ପାଖରେ କାଗଜ କଲମରେ ଆପଣ କିଛି ଲେଖିକି ରଖିଛନ୍ତି କେଉଁ ଡେଟ୍ରେ, କେଉଁ ମସିହାରେ, କେଉଁ ଷ୍ଟୁଡ଼ିଓରେ, କେଉଁ ପ୍ରଡ୍ୟୁସର ଇଏରେ ଗାଇଥିଲେ। ମୁଁ କହିଲି କି ଜଣେ ସିଙ୍ଗର ଯାଇକରି ଏସବୁ ଦେଖେ ନା, ତାର ଭଏସ୍ ସମ୍ପୂର୍ଣ୍ଣ ତାର ପରିଚୟ। ଆଉ ସେଇ ଟାଇମ୍ରେ ଆମେ କ୍ୟାସେଟ୍ ଯୁଗରେ ଗୀତ ଗାଉଥିଲୁ, ଖୁସିରେ ଗାଉଥିଲୁ ଗୀତ, ଗୀତିକାରଙ୍କ ଲିରିକ୍ସ ଧରିକି, ତା ବାଦେ ବାଇଜତ ୱିଥ୍ ରେସ୍ପେକ୍ଟ ସେ ଗୀତ ଲିରିକ୍ସଟା ଆମେ ଲିରିସିଷ୍ଟ ମାନଙ୍କୁ ଦେଇ ଦେଉଥିଲୁ, ରିଟର୍ନ କରିଦେଉଥିଲୁ। କାହିଁକି ନା କ୍ୟାସେଟ୍ ଯୁଗରେ ଗୀତ ହେଲା ପରେ ଯେଉଁ ଭିଜୁଆଲ୍ ହେଉଥିଲା, ସେ ଲେଖାରେ ଯେଉଁ ଆର୍ଟିଷ୍ଟ ମାନେ ଗୀତ ବୋଲିବେ କି ଲିପସିଂ କରିବେ ସୁବିଧା ହେଇଯିବ ବୋଲିକିରି। ଆମର ସମ୍ପୂର୍ଣ୍ଣ ପ୍ରପର୍ଟି ରହିଲା ଆମ ଭଏସ୍, ଗୀତିକାରମାନଙ୍କ ସମ୍ପୂର୍ଣ୍ଣ ପ୍ରପର୍ଟି ରହିଲା ତାଙ୍କର ଲେଖା, ତାଙ୍କ ହାତ ଲେଖା ଯାହା ବି। ଆଉ ଯେଉଁ ପ୍ରଡ୍ୟୁସର ମାନେ ଯେଉଁ ତାଙ୍କର କମ୍ପାନୀରେ କାମ କରୁଛନ୍ତି ତାଙ୍କ କପିରାଇଟ୍ସ ତାଙ୍କ ପାଖରେ ରହିଲା। ତା ମାନେ ନୁହଁ ଯେ ମୋ ଭଏସ୍କୁ ଚୋରି କରିକି ତମେ ନିଜ ଭଏସ୍ ବୋଲିକିରି ପ୍ରିଣ୍ଟ କରିଦେବ, ଯେଉଁଟାକି ପୁରା ଜଣାପଡ଼ୁଛି ସେଇଟା ମୋ ଭଏସ୍ ବୋଲି। ସେମାନେ ଲାଗି ପଡ଼ିଛନ୍ତି, ମାନେ ତାଙ୍କର ଯେଉଁ ଇଣ୍ଟରଭ୍ୟୁ ନିଆ ହେଲା ସେଇଥିରେ କହୁଛନ୍ତି ଏଇଟା ମୁଁ ଗାଇଛି, ପମି ମ୍ୟାଡ଼ାମ୍ ଏତେ ବଡ଼ ମାନେ ଏମିତି ପ୍ଲେବ୍ୟାକ୍ ସିଙ୍ଗର ହେଇକିରି ଏମିତି କେମିତି ମିଛରେ ମୋ ନାଁରେ ଆଲିଗେସନ୍ କରୁଛନ୍ତି, ଏଇଟା ବହୁତ ବଡ଼ କ୍ରାଇମ୍, ଅପରାଧ କରିଛନ୍ତି, ବହୁତ କଥା ସେ ମୋତେ କହିଲେ। ଇଭେନ୍ ଯେତେବେଳେ ସେମାନେ ଧରା ପଡ଼ିବାକୁ ଆସିଗଲେ ସେତେବେଳେ AI ବୋଲିକିରି ସେମାନେ ତାର ବି ସପୋର୍ଟ ନେଲେ। ମୋ ପାଖରେ ସବୁ ରେକର୍ଡ଼ିଂ, ଭଏସ୍ ରେକର୍ଡ଼ିଂ, ତାଙ୍କ ସାଙ୍ଗରେ ଯାହା କଥାବାର୍ତ୍ତା ହେଇଛି ଆଜ୍ଞା, ମୁଁ ମୋର ମିଡ଼ିଆ ଭାଇମାନଙ୍କୁ ସେୟାର ବି କରିଦେଇଛି। ମାନେ ତାଙ୍କଠୁ ସବୁ ଜିନିଷ ବାହାର କରିବା ପାଇଁ ସେମାନେ କହିଛନ୍ତି ମୋର ୱାଇଫ୍ ହେଉଛନ୍ତି AI singer. AI ସିଙ୍ଗରଟା କ'ଣ ମୁଁ ତ ଜାଣିନି ଆଜ୍ଞା, ଆମ ଓଡ଼ିଶାରେ ତ ସେଇ ଜିନିଷଟା ମୁଁ ପ୍ରଥମ ଥର ଶୁଣୁଛି। AI singer ମାନେ କ'ଣ ବୋଲେ କି ଆଜିକାଲି ଯୁଗ ହେଲାଣି, ସବୁ ଡିଜିଟାଲ ହେଲାଣି, ସବୁ ବିଭିନ୍ନ ପ୍ରକାର ସଫ୍ଟୱେୟାର ବାହାରିଛି, AI ବାହାରିଛି, ଆଉ ଆମେ ଯାଇକରି ଚେନ୍ନାଇରେ ଏଇଟା AI କରିଛୁ। ତ ମୁଁ କହିଲି ଯଦି ବି AI ଆପଣ କଲେ ମୋର ଆପଣ କନସେଣ୍ଟ ନେଲେ? ବୋଲେ କି କ'ଣ ଦରକାର ମୋର କନସେଣ୍ଟ ନେବାଟା, ମୁଁ କିଛି ବି କରିପାରେ ମୋ ଚ୍ୟାନେଲରେ।
କ'ଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି ଏଇ ଜିନିଷଟା ଯାହା ହେଇଛି ତାଙ୍କର ସେ ଚ୍ୟାନେଲଟାକୁ ପୁରା ବ୍ୟାନ୍ କରାଯାଉ ସୋସିଆଲ ମିଡ଼ିଆରୁ। ସେ ଯଦି ଇନଷ୍ଟାରେ ଅଛନ୍ତି, ଫେସବୁକ୍ରେ ଅଛନ୍ତି, ଯେକୌଣସି ଇଏରେ ଅଛନ୍ତି, ତାଙ୍କ ଏଣ୍ଟାୟାର ସେ ପ୍ରଡକ୍ସନ୍ ଯେଉଁ ସାଇ ସାଗର କ୍ରିଏସନ୍କୁ ବ୍ୟାନ୍ କରାଯାଉ। କାରଣ ଏଇଟା ଗୋଟେ ଲେସନ୍ ହେବା ଦରକାର ସେଇ ଲୋକମାନଙ୍କୁ, ମାନେ ଯେଉଁମାନେ କଷ୍ଟ କରିକିରି ତାଙ୍କ ପ୍ରୋଜେକ୍ଟ କରିକି ରହିଯାଇଛନ୍ତି କ୍ୟାସେଟ୍ ଯୋଗରୁ, ସେମାନେ ଏଇ ଏମିତି ଫାଜଲାମି, ଏଇଟା ଫ୍ରଡ଼୍ ଲୋକମାନେ କେଉଁଠୁ କେଉଁଠୁ ପାଉଛନ୍ତି, MP3 କରିକିରି ଛାଡ଼ି ଦେଉଛନ୍ତି ତାଙ୍କର ଚ୍ୟାନେଲରେ। ମୁଁ ଚାହୁଁଛି ଏଇଭଳିଆ ଜିନିଷ ଗୁଡ଼ିକ ନ ହଉ ବୋଲିକି ଆଜି ମୁଁ ମିଡ଼ିଆ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି।
କୋଉ ଗୀତଟା ଇଏ?
ଏଇଟା ହେଇଥିଲା, ଏବେ ତ ସେମାନେ ଛାଡ଼ୁଛନ୍ତି ବୋଉଲ ବୋଉ ଏମିତି ବୟସ କିଏ ଦେଲାଲୋ, ହଁ ସେଇ ଗୀତଟା। ଆଉ ସେଇ ଗୀତଟା କାଲି ରାତିରେ ଫେସବୁକ୍ରେ ଯେଉଁ ଲିସନର୍ସ ମାନେ ଅଛନ୍ତି, ମୋ ଫେସବୁକ୍ ସାଙ୍ଗମାନେ ଅଛନ୍ତି, ଫେସବୁକ୍ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ ଲିଙ୍କ୍ ଖୋଜିକି ବାହାର କରିକି ଦେଲେ କି ଏଇଟା ଆପଣଙ୍କର 7 ବର୍ଷର ଭିଡ଼ିଓ ଯେଉଁଟାକି ଛଡ଼ା ହେଇଥିଲା, ଆଉ ଲିଙ୍କ୍ ମୋତେ ସେୟାର କରିଲେ। ଇମିଡ଼ିଏଟଲି ମୁଁ ଫେସବୁକ୍ରେ ସେଇଟା ପୋଷ୍ଟ କରିଲି। ସେଇଠୁ ଯେ ଆମର ଅରିଜିନାଲ୍ ଯେ ମ୍ୟୁଜିକ୍ ପ୍ରଡ୍ୟୁସର ଅଛନ୍ତି, ଲେଖକ ଆଉ କମ୍ପୋଜର ପ୍ରସନ୍ନ ଭାଇ, ସେ ତାଙ୍କ ପାଖକୁ ଯେତେବେଳେ କଥା ଗଲା ସେ ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ମୋ ଗୀତଟାକୁ ସେମାନେ ବଜାଉଛନ୍ତି, ମୁଁ ଜାଣିପାରିନି। କାହିଁକି ନା ୟୁଟ୍ୟୁବରେ ସେତେବେଳେ ଯେଉଁ ବାହାରିଥିଲା ନଈକି ଯିବିନି ଗାଧେଇ ଟାଇଟଲରେ ବାହାରିଛି ୱିଥ୍ ଏଭ୍ରିବଡ଼ିଜ୍ ନେମ୍, ଯେଉଁମାନେ ଆକ୍ଟିଂ କରିଛନ୍ତି, ଗାଇଛନ୍ତି ସମସ୍ତଙ୍କର। ଏଇନା ସେମାନେ ଲିପସିଂ କରିକି କେବଳ କେଉଁ ଷ୍ଟୁଡ଼ିଓରେ ଯାଇକରି ଖାଲି ଛିଡ଼ା ହେଇକରି କାପୁ କାପୁ କରିଦେଇଛନ୍ତି, ନିଜର ନାଁ ପ୍ରତିଭା ଦାସ ବୋଲିକିରି ଛାଡ଼ି ଦେଇଛନ୍ତି।
ତ ଗୀତିକାର, ସେ ଗୀତିକାର ଗଗନ ରାଉତ ଜଣେ ଗୀତିକାର ଭାଇ ହେବେ।
ଗୀତିକାର ବି ଏଥର ଅଲଗା ଗୋଟେ।
ସିଏ କିନ୍ତୁ 2019 ମସିହାରୁ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ଟିଲ୍ ଡେଟ୍ ସେ କାଗଜ କଲମ ଧରି ନାହାନ୍ତି। କାହିଁକି ସେ ପୁରା ମାନେ ଲେଖି ପାରୁନାହାନ୍ତି, ତାଙ୍କର ମେମୋରି ଲସ୍ ବି ହେଇ ବସିଲା, ସେ କଥା କହିପାରିଲେନି। ତାଙ୍କ ଝିଅ ସହିତ ମୁଁ କଥା ହେଲି, ତାଙ୍କ ଝିଅ ବି କହିଲେ କି ଅପା, ଯଦି ଦରକାର ପଡ଼ିବ ମୁଁ ମିଡ଼ିଆ ସାମ୍ନାରେ ଆସିକିରି କହିବି ଏମିତି ଫାଜଲାମି କେମିତି କରିଲେ। ମୋ ବାପାଙ୍କର ମେମୋରି ଲସ୍ ଅଛି, ମାନେ ସେ ଜଣେ ଏମିତି ଲୋକଙ୍କର ନାଁ ଧରିକି କରିଦେଲେ ଯେ ନିଜେ ଆସିକିରି ସେ ପ୍ରୁଫ୍ ଦେଇପାରିବେନି କି ଗୀତଟା ମୁଁ ଲେଖିଛି ନା ନାଇଁ ବୋଲିକି। କିନ୍ତୁ ଧରା ପଡ଼ିଗଲା ସବୁ ଜିନିଷଟା, ଯିଏ ଅରିଜିନାଲ ଯେ ଗୀତିକାର ଅଛନ୍ତି ଭାଇ, ତାଙ୍କ ପାଖରେ with every single detail proof ସେ ଆଜି ଆମ ସାମ୍ନାରେ ଆସିଛନ୍ତି।
କାର୍ଯ୍ୟାନୁଷ୍ଠାନ ପାଇଁ ଚାହୁଁଛନ୍ତି?
ୟେସ୍, ମୁଁ ଚାହିଁବି ଏ ବିଷୟରେ ସବୁ ଯାହା ଇନକ୍ୱାରି ଯାହା ଇଏ କରିବା କଥା, ଆଉ ସେଇ ଦୁଇ ସ୍ୱାମୀ ସ୍ତ୍ରୀକୁ ମାନେ ମିଡ଼ିଆ ସାମ୍ନାରେ ଡକାଯାଉ ଆମ ସମସ୍ତଙ୍କ ସାମ୍ନାରେ। ଆଉ ଏଇ ଭାଇ ହେଉଛନ୍ତି ସୁଦୀପ୍ତ, ଯିଏ ମୋତେ ମୂଳରୁ ମୋତେ ହେଲ୍ପ କରି ଆସିଛନ୍ତି। ତାଙ୍କୁ ବି ସେ ଧମକ ଚମକ ଦେଇଛନ୍ତି କି ତମେ ପମି ମିଶ୍ରଙ୍କ ଏତେ ଯଦି ହେଲ୍ପ କରୁଛ, ତମେ ଇଣ୍ଡଷ୍ଟ୍ରିରେ ରହିବାକୁ ଚାହୁଁଛ ତ? ତା ବାଦେ ଆହୁରି କେତେ କଳାକାରନାମା ତାଙ୍କର ଜଣାପଡ଼ିଲା ଯେ ସିଏ କେଉଁଠୁ କେଉଁଠୁ ପ୍ରୋଜେକ୍ଟ ଗୁଡ଼ାକ ରଖିଛନ୍ତି, କିଏ କିଏ ସିଙ୍ଗର ଗାଇଛନ୍ତି ଆମକୁ ଜଣା ନାହିଁ। ଏଇମାନଙ୍କୁ ସେ କହୁଛନ୍ତି କି ତମେ ଅମୁକ ଷ୍ଟୁଡ଼ିଓକୁ ଯାଅ, ଗୀତ ଗୁଡ଼ିକ ଅଛି, ଲିପସିଂ କରିଦେବ, ଆଉ ଯଦି କିଏ ସିଙ୍ଗର ଅଛନ୍ତି, ଫିମେଲ୍ ସିଙ୍ଗର, ସେମାନଙ୍କୁ ନେଇକିରି ଯାଅ, ସେମାନଙ୍କୁ କହିବ ସେମାନେ 10,000 ଟଙ୍କା ନେଇକିରି ଆସିବେ, ତମେ ବି 10,000 ଟଙ୍କା ଦେବ, ଲିପସିଂ କରିବ। ଇଏ ଭାଇ କହିଲେ କି ଲିପସିଂ ମାନେ କେଉଁ ଗୀତରେ ଲିପସିଂ ବୋଲିକି, ତମେ ଯାଅ ସେଠି ଗୀତ ଅଛି। ମାନେ ସେ କ'ଣ କରୁଛନ୍ତି, ମାନେ କେଉଁ କେଉଁଠୁ ଗୀତ ପାଇଛନ୍ତି, ସେ ଭାବୁଛନ୍ତି କି ଲୋକ ଜାଣିପାରିବେନି ଆଉ ଲିପସିଂ କରିକି ଆମେ ଛାଡ଼ିଦେବା। ଏଇମାନଙ୍କୁ ସେ ହାଇଲାଇଟ୍ କରିବା ପାଇଁ ତାଙ୍କଠୁ ପଇସା ନେଇକିରି ହାଇଲାଇଟ୍ କରୁଛନ୍ତି। ତ ଏଇ ସବୁ ଯେଉଁ ଫ୍ରଡ଼୍ ଗୁଡ଼ାକ ହେଉଛି, it's really a crime. ତ ଏମିତି କ୍ରିମିନାଲ ମାନଙ୍କୁ ଆମେ କେମିତି ଛାଡ଼ିବୁ? ଆଉ ସେ ତ କହୁଛନ୍ତି କି ଯଦି ସେ ମ୍ୟାଡ଼ାମ୍ ଯାହା କହିଲେ କି ଅଣ୍ଡା ଟମାଟୋ ମାଡ଼ ହେବ, ମୁଁ ପ୍ରସାଦ ଭାବିକି ଗ୍ରହଣ କରିବି। ମୁଁ ତ ରେଡ଼ି ଅଛି ଭାଇ, ଅଣ୍ଡା ଟମାଟୋ ମାଡ଼ ତ ହେବା ନିଶ୍ଚିତ ଦରକାର। ଆହୁରି କ'ଣ କ'ଣ ହେବା ଦରକାର ଅଛି, ମୁର୍ଗା ବନାଅ, ସେମାନଙ୍କୁ ନିର୍ଧୁମ ମାଡ଼ ସେମାନଙ୍କୁ ସେକା ଦରକାର।
ଆଉ ଗୋଟେ ବଡ଼ କଥା, ନମିତା ଅଗ୍ରୱାଲ ଆଉ ତପି ମିଶ୍ର ମରିଯାଇଛନ୍ତି।
ହଁ, ହଁ, ତାଙ୍କ ଭଏସ୍ରେ ବି କହିଲେ ପରା ସେ, ଯେଉଁ ମୁଁ ଯେଉଁ ଅଡ଼ିଓ ଆମେ ରେକର୍ଡ଼ିଂ କଲୁ ତାଙ୍କର, ସେ କହିଲେ କି ଏବେ ତ ପମି ମିଶ୍ରଙ୍କ ଭଏସ୍ରେ ସେ ଗାଇଛନ୍ତି, ସେ ସବୁ ପ୍ରକାର ଭଏସ୍ରେ ଗାଇପାରନ୍ତି। ଏବେ ନେକ୍ସଟ ଗୀତ ବାହାରୁଛି, ତପୁ ମିଶ୍ରଙ୍କ ଭଏସ୍ରେ ସେ ଗାଇଛନ୍ତି, ମାରିଦେଲା ମାରିଦେଲା କ'ଣ ଗୋଟେ ଲାଇନ୍ଟା ବି ସେ କହିଲେ। ଏବେ ମୁଁ ଭାବୁଛି ଏଇ ଭିତରେ ମାନେ ମୁଁ ଏବେ ଯେଉଁ ଯେତିକି ପ୍ରଡ୍ୟୁସର ଭାଇମାନେ ଅଛନ୍ତି କି ସେଇ ଯୁଗରେ ଯେତେବେଳେ 2010 ମସିହାରେ କି 7-8 ମସିହାରେ ଯେଉଁମାନେ ବି କରିଛନ୍ତି କ୍ୟାସେଟ୍ ଯୁଗରେ କାମ, ସେମାନେ ନିଜ ନିଜ ଖାତା ଖୋଲନ୍ତୁ, ନିଜର ସବୁ ପ୍ରୁଫ୍ ଦେଖନ୍ତୁ, କେଉଁ ଗୀତଟି ସେଇ ଚ୍ୟାନେଲଟା ତାଙ୍କର ବି ନେଇକିରି କେଉଁଠୁ ଚୋରି କରିକିରି ବଜାଉଥିବ।
ମଲା ଲୋକଙ୍କର ବି।
ମଲା ଲୋକଙ୍କର ବି ସେ ବାହାର କରିବେ ବୋଲିକିରି ବସିଥିଲେ। ଏଇନା ଏସବୁ ହେଇଗଲା ତ ବାହାର କରିବେ ନା ବାହାର କରିବେ ଜଣା ନାହିଁ, କିନ୍ତୁ ସେ କହିଛନ୍ତି, ମୋ ପାଖରେ ଅଡ଼ିଓ ରେକର୍ଡ଼ ବି ଅଛି, ମୁଁ ସାମ୍ବାଦିକ ଭାଇମାନଙ୍କ ସାଙ୍ଗରେ ସେୟାର ବି କରିଦେଇଛି ସେଇଟା।